ବୁର୍ଲା ମେଡିକାଲରୁ ଚୋରି, ରେଙ୍ଗାଲିରୁ ଉଦ୍ଧାର, ମା କୋଳକୁ ଫେରିଲା ନବଜାତ। ଚୋର ଦମ୍ପତିକୁ ଅଟକ ରଖି ତଦନ୍ତ ଚଳାଇଛି ସମ୍ବଲପୁର ପୋଲିସ। ମିଛ ସମ୍ପର୍କର ବାହାନାରେ ପୁଅକୁ ଚୋରି କରିନେଇଥିଲେ ସ୍ୱାମୀ ସ୍ତ୍ରୀ। ଗତ 26 ତାରିଖରେ ବୁର୍ଲା ମେଡିକାଲରୁ ଚୋରି ହୋଇଥିଲା ଶିଶୁପୁତ୍ର। ଦିନ 3ଟା ସମୟରେ ଖେଳାଇବା ବାହାନାରେ ମିଛ ସମ୍ପର୍କ ଗଢ଼ି ଛୁଆକୁ ଧରି ଚମ୍ପଟ ମାରିଥିଲେ ମହିଳା। ଫେରାର ବେଳର ବ୍ଲୁପ୍ରିଣ୍ଟ ସ୍ୱାମୀ ସହ ମିଶି ପୂର୍ବରୁ ପ୍ରସ୍ତୁତ କରିଥିଲେ ମହିଳା। ସେହି ପ୍ଲାନ୍ ଅନୁସାରେ ଛୁଆ ଧରି ସ୍ୱାମୀ ସ୍ତ୍ରୀ ଆଖି ପିଛୁଳାକେ କେଉଁଆଡ଼େ ଗାୟବ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଚୋରି ଶିଶୁପୁତ୍ରକୁ ରେଙ୍ଗାଲିରୁ ଉଦ୍ଧାର କରି ବୁର୍ଲା ଅଣାଯାଇଛି। ଶିଶୁଟି ସୁସ୍ଥ ଥିବା ବେଳେ ଏବେ ଏସ୍ଏନ୍ସିୟୁରେ ରଖାଯାଇଛି।
बहुत खुश हूँ, बहुत खुश हूँ। आप सभी न्यूज़ चैनल वाले को भी धन्यवाद। आप लोग नहीं होते तो मेरा बच्चा नहीं मिलता, ये उड़ीसा पुलिस नहीं होती तो मेरा बच्चा नहीं मिलता। लेकिन धन्यवाद दे रही हूँ मैं, छत्तीसगढ़ की बेटी, आप सभी चीज़ों को धन्यवाद दे रही हूँ।
ସମସ୍ତେ ମିଶିକି ଗୋଟେ ପୁଲିସଟା ଟିମ୍ଟା ଗଠନ ହେଲା। ତାପରେ हमारे ୱିମେନ୍ ଅଫିସର ମାନଙ୍କୁ मैं ସ୍ପେଶାଲି ଚାର୍ଜ ଦେଇଛି। ସିନିୟର ଅଫିସର ଆଇଜି ସାର୍, ମୁଁ ନିଜେ ବସିକି ମନିଟର କରୁଥିଲି और ଟିମ୍ଟା ବହୁତ ଏଫର୍ଟ ମାରିଛି। ବହୁତ ଆମେ ସର୍ଚ୍ଚ କରିଛୁ, ବହୁତ CCTV camera ଦେଖିଛୁ, ବହୁତ ଗୁଡ଼ା ଲୋକର ପଚରା ପଚରି ଚାଲିଛି, ବହୁତ ଲୋକର ସମ୍ବଲପୁରରେ ଯେଉଁ ଲୋକାଲ ଅଛନ୍ତି ଯେଉଁ ବସ୍, ତାଙ୍କୁ ଆମେ ବହୁତ ସହଯୋଗ ମିଳିଛି। ଆପଣ ତରଫରୁ ବି ବହୁତ ସର୍କୁଲେଟ୍ ହେଇଛି। ଫାଇନାଲି ଆମେ ସକ୍ସେସଫୁଲ୍ ହେଲୁ।
ମେଡିକାଲରୁ ଶିଶୁକୁ ଚୋରି କରିନେଇଥିବା ମାନିଛନ୍ତି ଦମ୍ପତି। ତାଙ୍କର କୌଣସି ସନ୍ତାନ ନଥିବାରୁ ତାଙ୍କ ପରିବାରରେ ସବୁବେଳେ ମତାନ୍ତର ଲାଗି ରହୁଥିଲା। ଏନେଇ ସେମାନେ ଚୋରି ପାଇଁ ପ୍ଲାନ୍ କରିଥିବା କହିଛନ୍ତି। ସେପଟେ କେଉଁ ପରିସ୍ଥିତିରେ ପିଲାକୁ ନେଇ ଚମ୍ପଟ ମାରିଲେ ଦମ୍ପତି, ସିକ୍ୟୁରିଟି ବ୍ୟବସ୍ଥାରେ ଢିଲାପଣ ଯୋଗୁଁ ଚୋରି ପ୍ଲାନ୍ ସଫଳ ହୋଇଥିଲା କି, ଏଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ପୋଲିସ।
ଇନ୍ ଜେନେରାଲ ଦେଖିଲେ ଛୁଆଟା ଠିକ୍ଠାକ୍ ଅଛି। ବାକି ସେ ଛୁଆଟା କେଉଁ କଣ୍ଡିସନରେ ଥିଲା, ତାକୁ କ'ଣ ଖାଇବାକୁ ଦେଇଥିଲା, ଆମେ ସବସିକ୍ୱେଣ୍ଟ ଫ୍ୟୁଚରରେ ଛୁଆର କିଛି ଇନଫେକ୍ସନ୍ ହେବ ନ ହେବ ସେଥିପାଇଁ ଆମେ ଏଠି ଆଡ଼ମିସନ୍ କରିକିରି ତାର ସବୁ ଟେଷ୍ଟ ଏକା ହେବ। ତାର ମା, ତାର ମାଉସୀ, ତା ବାପା ଖୁସି ଅଛନ୍ତି। ଏବେ ସେ ଆମର ଏଇଠି ଆଡ଼ମିସନ୍ ହେଇକି ତାର କେୟାର ନିଆହେବ।
এই ଘଟଣା ପରେ ଡେଫିନେଟଲି ଆମକୁ ଆକ୍ସନ୍ ମୋଡ଼ରେ ଆମକୁ ଆସିବାର ଏଟା ଗୋଟେ ରିଜିନ୍ ଅଛି। କାହିଁକି ଏଟା ଆମର ମାନେ ପ୍ରଶାସନ ପାଇଁ ଗୋଟେ ବହୁତ ମାନେ ଅପମାନ ଜିନିଷ, ଚ୍ୟାଲେଞ୍ଜ ଥିଲା ଗୋଟେ, ଆଉ ବହୁତ ଅସୁବିଧାରେ ଆମକୁ ପଡ଼ିଲା, ଆମେ ପଡ଼ିଲୁ ଏଥିପାଇଁ। ଯେଉଁ ସେକ୍ଟରରୁ ସ୍ପେସିଫିକ୍ କମ୍ପ୍ଲେଣ୍ଟ ମୋ ପାଖକୁ ଆସିବା କଥା, ସେସବୁ ଜିନିଷ କିଛି ବି ମୋ ପାଖକୁ ଆସୁ ନାହିଁ। ଯେତେବେଳେ ମୁଁ ଆସି ଦେଖୁଛି, ରାଣ୍ଡମଲି ଚେକ୍ କରୁଛି, ସେଠି ପୋଷ୍ଟରେ ଲୋକମାନେ ଅଛନ୍ତି, ଏସବୁ ଚାଲିଛି। ଆମେ ସେଇ ଗାଇଡ଼ଲାଇନଟା ଯାହା ବି ଅଛି, ଆକ୍ଚୁଆଲି ତାକୁ ଏନଫୋର୍ସ କଡ଼ାକଡ଼ି ହେଇପାରୁନାହିଁ।
ସମ୍ବଲପୁର ରେଙ୍ଗାଲି ଅଞ୍ଚଳରୁ ଉଦ୍ଧାର ହେଲା ବୁର୍ଲା ଭିମସାରରୁ ଚୋରି ହୋଇଥିବା ନବଜାତକ। ତେବେ କେଉଁ ପରିସ୍ଥିତିରେ ମହିଳା ଜଣକ ବୁର୍ଲା ଭିମସାରରୁ ନେଇକି ପଳେଇଗଲେ, ତାକୁ ନେଇ ସବୁଠି ଚର୍ଚ୍ଚା। ସେପଟେ ମହିଳାଙ୍କ କୌଣସି ସନ୍ତାନ ନଥିବାରୁ ସେ ଶିଶୁପୁତ୍ରକୁ ନେଇଯାଇଥିବା ପୋଲିସ ସାମ୍ନାରେ ମାନିଛନ୍ତି। ତେବେ ବଡ଼ କଥା ହେଲା, ବୁର୍ଲା ଭଳି ଏକ ବିଶ୍ୱାସଯୋଗ୍ୟ ମେଡ଼ିକାଲରୁ କିଭଳି ଏବଂ କେଉଁ ପରିସ୍ଥିତିରେ ଚୋରି କରିନେଲେ, ଯାହାକୁ ନେଇ ସବୁଠି ପ୍ରଶ୍ନ। ବୁର୍ଲାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।